ଆମର ସନ୍ଧ୍ୟାବେଳେ ଘଟଣା ଘଟିଥିଲା। ଆମର କାଲିଠୁ ଝଗଡ଼ା ହେଇକି ଥିଲା। ଆମକୁ ଭାଇମାନେ ଡାକିଲେ, ତମ ଝଗଡ଼ା ହେଇଛି, ଆସ କମ୍ପ୍ରମାଇଜ କରିଦେବା। ଆମେ ଗଲୁ କମ୍ପ୍ରମାଇଜ କରିବାକୁ। ଆମେ ବସିଛୁ, ସିଏ ଆସିଲେ, କଥାବାର୍ତ୍ତା ହଉଥିଲୁ। ସିଏ ତିନି ଜଣ, 2 ଜଣ ମୋତେ ଧରିଲେ, ଆଉ ଜଣେ ପିଠିରେ ଛୁରୀଟା ପୁରେଇ ଦେଲା। ପିଠିରେ ପୁରେଇଲା, ମୁଁ ତାଙ୍କୁ ଧରିଲା ଆସି ସେ ଦୌଡ଼ିକି ପଳେଇଲେ। ଝଗଡ଼ା ଠେସା ଠେସି ମାନେ ଯୁକ୍ତିତର୍କ ଯୋଗୁଁ ହେଇଥିଲା କାଲିଠୁ। ସେ ଭାଇରା ଡାକିଲେ, କହିଲେ କାହିଁ ଯୁକ୍ତିତର୍କ ହେଇଛି, ଆସ ଆମେ କମ୍ପ୍ରମାଇଜ କରିଦେବୁ। କମ୍ପ୍ରମାଇଜ ହେଲା, ସେ ଏମିତି କଲେ। ଆଉ ତିନି ଜଣ ଥିଲେ, 2 ଜଣକୁ ମତେ ମାରି ସାରିଲା ପରେ ସେମାନେ ଦୌଡ଼ି ପଳଉଥିଲେ। ମୋ ମାମୁଁ ଆସିଲା ମତେ ଧରିବାକୁ, ତା ବେକରେ ଛୁରୀଟା ପୁରେଇ ଦେଲେ। ଆଉ ଆମର ଭରତପୁର।
ଆମେ ଯାହା ବର୍ତ୍ତମାନ ଆହତଙ୍କଠୁ ଶୁଣୁଥିଲୁ ଯେ ସେମାନଙ୍କ କହିବା କଥା ଯେ ଗତକାଲି ତାଙ୍କର ଗଣ୍ଡଗୋଳ ହୋଇଥିଲା, ବିଶେଷ କରି ସୋସିଆଲ ମିଡ଼ିଆ ଷ୍ଟାଟସକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କରି ଘର ପାଖ ଏକ ପଡ଼ିଆକୁ ଡାକିଥିଲେ ଯେଉଁ ପ୍ରତିପକ୍ଷ ପିଲା ରହିଥିଲେ, ସେମାନେ ଏଇ ଦୁଇ ଜଣଙ୍କୁ ଡାକିଥିଲେ ଆପୋଷ ସମାଧାନ କରିବା ପାଇଁ ଏବଂ ଏମାନେ ମଧ୍ୟ ଯାଇଥିଲେ। ଏବଂ ସେଠି ଯେତେବେଳେ ଯାଇଛନ୍ତି, ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗିଛି, ଝଗଡ଼ା ଆହୁରି ବଢ଼ିଛି ଏବଂ ଏମାନେ ପୂର୍ବରୁ ପ୍ଲାନିଂ କରିଥିଲେ, ଯୋଜନାବଦ୍ଧ ଭାବରେ ଏଙ୍କୁ ଘରୁ ଡାକି ନେଇ ସିଧାସଳଖ ଭାବରେ ଛୁରୀର ବ୍ୟବହାର କରିଥିଲେ ଏବଂ ଛୁରୀ ନେଇ ଜଣଙ୍କ କାନ୍ଧକୁ ଦୁଇଥର ଭୁସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଆହତ ଯିଏ ରହିଛନ୍ତି, ସିଧାସଳଖ ତାଙ୍କ ବେକ ଭିତରେ ଛୁରୀ ପୂରେଇ ଦେଇଛନ୍ତି ଏବଂ ସେ ଘଟଣା ଏରିଆ ଛାଡ଼ି ସେମାନେ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଯେତେବେଳେ ମିଳିଛି, ସେମାନେ ଯାଇଛନ୍ତି। ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ଘରୋଇ ମେଡ଼ିକାଲକୁ ନିଆଯାଇଥିଲା ଏବଂ ସେଠି ସେମାନେ ରେଫର କଲେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ। ଦୁଇ ଜଣ ଆହତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଜଣଙ୍କର ବାପା ମଧ୍ୟ ଅଛନ୍ତି।
ତାଙ୍କ ମାଆର ମୋର ଶୋଇଥିଲୁ। ଶୋଇବା ଭିତରେ ସେ ଜଣେ ପିଲା ଆସିକି ଡାକିଲା ଯେ ଅଙ୍କଲ ଆସନ୍ତୁ, ଆପଣଙ୍କ ପୁଅ ବେକରେ ଛୁରୀ ପଶିଛି। ଗଲାବେଳକୁ ଦେଖିଲା ବେଳକୁ ଏଇ ଘଟଣା। ବର୍ତ୍ତମାନ ମୁଁ ତାକୁ କିଛି ପଚାରିନି, ଘଟଣା କ'ଣ ହେଇଛି ନା ପଚାରିନି, କାରଣ ବ୍ଲିଡ଼ିଂ ହେଉଛି ନା, ସେଥିପାଇଁ ମୁଁ କିଛି ପଚାରିନି।
ଆମେ ଯେତେବେଳେ ଆସିଲୁ, ପୁଅକୁ ମଧ୍ୟ ପଚାରୁଥିଲୁ, ସେ କହିବା କଥା ତାଙ୍କର କ'ଣ ଷ୍ଟାଟସ୍ ଦେବା ନେବାକୁ ନେଇକି ପୂର୍ବରୁ ଗଣ୍ଡଗୋଳ ହେଇଛି ଏ ପିଲାମାନଙ୍କ?
ସେମାନେ ସବୁ କ୍ୟାଟରିଂ ଫ୍ୟାଟରିଂ ଯାଆନ୍ତି, ଗୋଟିଏ ଜାଗାରେ ରହୁଥିଲେ। ଏତେ ବେପାର ଆମେ କ'ଣ ଜାଣିଛୁ ନା କ'ଣ? ଏସବୁ ବେପାର ଆମେ କିଛି ଜାଣିନୁ ନା। ତାପରେ ତାକୁ ଏଇନା ପଚାରିବାକୁ ମଧ୍ୟ ତାର ବ୍ଲିଡ଼ିଂ ହେଉଛି, କେମିତି ପଚାରିବି କହୁନାହାନ୍ତି?
ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ବିଷୟରେ ଆପଣ କିଛି ସୁରାଗ ପାଇଲେଣି ନା ପାଇନାହାନ୍ତି?
ନାଇଁ, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ବର୍ତ୍ତମାନ ମୋ ପୁଅକୁ ଧରିକି ଆସିଛି ମେଡ଼ିକାଲ।
ଇଏ ତାଙ୍କ ବାପା ରହିଥିଲେ, ଯିଏ ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବରେ ସେମାନେ ଘରେ ଶୋଇଥିଲେ ଉଭୟ ବାପା ମା। ପରବର୍ତ୍ତୀ ସମୟରେ ପିଲାମାନେ ଯାଇଛନ୍ତି ବାହାରକୁ, ଘର ନିକଟରେ ପଡ଼ିଆ ରହିଛି ଭରତପୁର ଅଞ୍ଚଳରେ, ସେହି ପଡ଼ିଆରେ ଗଣ୍ଡଗୋଳ ହୋଇଛି ଏବଂ ବେଧଡ଼କ ଭାବରେ ଛୁରୀ ମାରିଛନ୍ତି ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ରାଜଧାନୀରେ ବର୍ତ୍ତମାନ ଆଉ ଭୟ ନ ରହିଲା ଭଳି ଦେଖାଯାଉଛି। ଯିଏ ଯାହାକୁ ପାରିଲା ହାଣିଲା, ଯିଏ ଯାହାକୁ ପାରିଲା କାଟିଲା, ଯିଏ ଯାହାକୁ ପାରିଲା ଯେଉଁଭଳି ଭାବରେ କିଏ ଲୁଟ୍ କଲାଣି ତ କିଏ ଛିନତାଇ କଲାଣି।